ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ବାଇଗଣ ଭଜା, ଯାହାକି ପ୍ରାୟ ସମସ୍ତଙ୍କର ପସନ୍ଦ ହେଇଥାଏ। ଆଉ ଏପରି ଭାବରେ ଭାଜିଲେ ଆପଣ ଗୋଟେ ଜାଗାରେ ଚାରୋଟି ଭଜା ନିଶ୍ଚିତ ଖାଇବେ। ତ ଚାଲନ୍ତୁ ବନେଇବା ସୁପର ଟେଷ୍ଟି ବାଇଗଣ ଭଜା। ଆଉ ଏ ଗୋଟେ ଡିଶ୍ରେ ଆଜି ପୁରା ଦିନର ଲଞ୍ଚର ପ୍ରିପାରେସନ୍ ମୁଁ କରିଥିଲି। ତ କେମିତି କରିଥିଲି ଚାଲନ୍ତୁ ଦେଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ତ ପ୍ରଥମେ ପାଣି ପାତ୍ର ନେଇଥିଲି ଆଉ ବେଗୁନକୁ ଭଲସେ ଧୋଇ ଦେଇଥିଲି ଗୋଟା ବେଗୁନକୁ। ଏବେ ଆକୁ ସ୍ଲାଇସ୍ କରିକି କାଟିଦେବା। ଆଉ ଏଇ ସିଜନରେ ଯେଉଁ ବେଗୁନଟା ମିଳେ, ଭିତରୁ ବହୁତ ସଫ୍ଟ ଥାଏ ଆଉ ସାଇଜ୍ରେ ବହୁତ ବଡ଼ ଥାଏ। ଆଉ ମୋତେ ଏମିତି ଟିକେ ମୋଟା ସାଇଜ୍ର ବହୁତ ପସନ୍ଦ, ସେଥିପାଇଁ ମୁଁ ଟିକେ ମୋଟା ମୋଟା ସାଇଜ୍ର କାଟି ଦେଇଛି। ଏବେ ସବୁତିକ ବେଗୁନ କାଟିଲା ପରେ ୟାକୁ ପ୍ରଥମେ ପାଣିରେ ପକାଇଦେବା, କାରଣ ପାଣିରେ ପକାଇଲେ ଜଲ୍ଦି କଳା ପଡ଼ିନଥାଏ। ଆଉ ଯଦି ହଳଦୀ ପାଣିରେ ପକାଉଛନ୍ତି ତ ଆହୁରି ବଢ଼ିଆ। ତ ମୁଁ ଏଠାରେ ସାଧା ପାଣି ନେଇଛି। ଏବେ ସାଧା ପାଣିରେ ଏ ବେଗୁନ ସବୁକୁ ପକାଇଦେବି, ତାକି ବେଗୁନ ଭାଜିବା ପର୍ଯ୍ୟନ୍ତ ଯେତିକି ଟାଇମ୍ ଲାଗିବ ଏହା କଳା ପଡ଼ିବନି। ନହେଲେ ପ୍ରଥମରୁ ମଧ୍ୟ ଯେବେ ଭାଜିବା ପୂର୍ବରୁ ଲୁଣ ହଳଦୀ ଗୋଳେଇକି ରଖିପାରିବେ। ତ ଚାଲନ୍ତୁ ଏବେ ଗୋଟେ ମସଲା ପ୍ରିପାରେସନ୍ କରିବା। ତା ପୂର୍ବରୁ ମୁଁ ନେଇଯାଇଛି ଗୋଟେ ପାତ୍ର। ଏବେ ବେଗୁନକୁ ଭଲସେ ଛାଣିଦେବା ଆଉ ଏ ପାତ୍ରରେ ରଖିନେବା। ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ବେସନ। ମୁଁ ପୁରା ଫୁଲ୍ ବଡ଼ ଚାମଚ ଗୋଟେ ବେସନ ନେଇଛି। ତା ସହିତ ହାଫ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ଯାହାକି କ୍ରିସ୍ପି ଆଣିବ। ତା ସହିତ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ମୁଁ ଏଠାରେ ନେଇଛି ହାଫ୍ ଟି ସ୍ପୁନ୍ କରି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ସାମ୍ବର ମସଲା। ଆପଣ ଯେକୌଣସି ମସଲା ୟୁଜ୍ କରିପାରିବେ। ମୁଁ ଏଠାରେ ସାମ୍ବର ମସଲା ୟୁଜ୍ କରିଛି ଟିକେ ଟେଷ୍ଟକୁ ଅଧିକ ବଢ଼ାଇବା ପାଇଁ। ତା ସହିତ ରେଡ଼୍ ଚିଲି ପାଉଡ଼ର। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଆମର ସବୁ ଶୁଖିଲା ଅଛି, ତାକୁ ଟିକେ ଲିକ୍ୱିଡ଼ କରିବା ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ ଦହି। ଚାହିଁଲେ ପାଣି ଦେଇକି, ଯଦି ଦହି ପ୍ରିଫର୍ କରୁନଥାନ୍ତି, ଅଳ୍ପ ପାଣି ଦେଇକି ମଧ୍ୟ ଗୋଳେଇ ପାରିବେ। ଯେମିତି ଆମର ସବୁତିକ ବେସନ ଆଉ ଯାହା ବି ମସଲା ଆମେ ଦେଇଛେ, ଏହା ଭଲ ଭାବରେ ବେଗୁନରେ ଲାଗିଯିବ ବା କୋଟିଂ ଭଲସେ ହେଇଯିବ। ଏହିପରି ଭାବରେ ଗୋଳେଇ ଦେଲେ ଏହା ଜଲ୍ଦି ହେଇଯାଇଥାଏ। ତ ଦେଖିପାରୁଥିବେ, ସବୁଥିରେ ମୁଁ ଆକୁ ଭଲସେ କୋଟିଂ ଦେଇଦେଇଛି, ପୁରା ଉପର ତଳ ସବୁ ସାଇଡ଼୍ କରିଦେଇଛି। ଏବେ ଆକୁ ଆମେ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ତାୱା ଗରମ କରିବା। ତାୱା ଗରମ କରିକି ଦେଇଦେଇଛି କିଛି ମଷ୍ଟାର୍ଡ଼ ଅଏଲ୍। ଏବେ ମଷ୍ଟାର୍ଡ଼ ଅଏଲ୍ ଭଲସେ ତାତିଯିବା ଦରକାର। ଏବେ ଏଥିରେ ଗୋଲ ଗୋଲ କରି କାଟି ରଖିଥିବା, ମସଲାରେ ଭିଜେଇଥିବା ବେଗୁନକୁ ଏଥିରେ ଦେଇଦେବା। ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ଆକୁ କଭର୍ ମଧ୍ୟ କରିପାରିବେ, ନହେଲେ ଏମିତି ମଧ୍ୟ ଏ ଭାଜି ହେଇଯିବ। ସେପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ଲଗେଇ ଦେଇଛି, ଯେଉଁଥିରେ ହାଲକା ଅଏଲ୍ ଦେଇଛି। ଏବେ ୟାକୁ ଏଥିରେ କମ୍ ତେଲରେ ମଧ୍ୟ ସେକିଦେବା। ନିଜ ହିସାବରେ ତେଲର ପରିମାଣ କମ୍ ବା ବେଶୀ କରିପାରିବେ। ଯଦି ଅଧିକ ତେଲ ପ୍ରିଫର୍ କରୁଥାନ୍ତି, ତେଲ ଦେଇକି ଭାଜିବେ। ଯଦି କମ୍ ତେଲ ପ୍ରିଫର୍ କରୁଥାନ୍ତି, ହାଲକା ତେଲରେ ମଧ୍ୟ ଘୋଡ଼େଇକି ସେକିକି ଭଲ ଭାବରେ ଭାଜିପାରିବେ। ତ ପାଖାପାଖି ଗୋଟେ ମିନିଟ୍ ପରେ ଏହାକୁ ଦେଖନ୍ତୁ, ଏବେ ଓଲଟେଇ ଦେଉଛି, ଯେମିତି ତଳପଟା ଆମର ସିଝି ଆସିଲାଣି। ଏବେ ୟାକୁ ଆଉ ଗୋଟେ ଥର ଓଲଟେଇ ଦେଲେ ଆମର ବେଗୁନ ଭଜା ଆରାମସେ ହେଇଯିବ। ଦେଖିପାରୁଥିବେ ଉପରୁ କେତେ ସଫ୍ଟ ଅଛି, ମାନେ ଏହା ଭଲ ଭାବରେ ସିଝିଗଲାଣି। ଏକୁ ଏଇଭଳି ଭାବରେ ପ୍ରେସ୍ କରିଦେଲେ ଜଣାପଡ଼େ ଏହା ସିଝିଛି କି ନାହିଁ। ତ ଏବେ ଆମର ବେଗୁନ ଭଜା ପ୍ରସ୍ତୁତ ହେଇ ଆସିଲାଣି। ଏବେ ଏହାକୁ ଟିକେ ସାଇଡ଼୍ କରିଦେବା, ଯେମିତି ଆମର ତେଲ ଟିକେ ଏଥିରୁ ନିଗିଡ଼ିଯିବ। ତ ପ୍ରସ୍ତୁତ ହେଇଗଲା ଆମର ବେଗୁନ ଭଜା। ଏବେ ଏହାକୁ ଆମେ ସର୍ଭ କରିବା। ଆଉ ମୋତେ ତ ଏ ବେଗୁନ ଭଜା ବହୁତ ପସନ୍ଦ। ମୁଁ ସବୁଥିରେ ଖାଇପାରେ, ରୁଟି, ଭାତ, ଯେକୌଣସି ଜିନିଷରେ ଆପଣ ଗରମ ଗରମ ଏହାକୁ ଖାଇପାରିବେ। ତ ଆଜିର ଲଞ୍ଚରେ ମୁଁ ବନେଇଥିଲି ଭାତ, ପ୍ଲେନ୍ ଡାଲି, ସାଧା ଡାଲି। ଦେଖନ୍ତୁ, ଏଠି ଗୋଟେ ବେଗୁନ ଭଜାରେ ଟମାଟୋ 2ଟା ସିଝେଇକି କଞ୍ଚା ପିଆଜ ଚକଟିକି ଗୋଟେ ଭର୍ତ୍ତା ବନେଇଥିଲି। ତା ସହିତ ଟିକେ ଦହି ଛୁଙ୍କ କରି ଭଜା ପକାଇଥିଲି, ଦହି ବେଗୁନ। ତା ସହିତ ଗୋଟା ଭଜା, ବଡ଼ି ଚୁରା ଆଉ ଟିକେ ବନ୍ଧାକୋବି ଭଜା।
ତ ଆଜିର ଲଞ୍ଚ ଆମର ବେଗୁନରେ ହିଁ ପୁରା ସରିଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।